ରାଜନୀତିରେ ଦୁଇଟି ଧାରା, ଉନ୍ନତି ସାଥିରେ ସମାଜ ସଂସ୍କାର। ସୋସିଆଲ ମିଡିଆରେ ବିଭିନ୍ନ ସମୟରେ ବିଭିନ୍ନ ମତାମତ ରଖନ୍ତି ବିଚକ୍ଷଣ ରାଜନେତା। ମାପିଚୁପି କଥା କୁହନ୍ତି, ନିଜ କଥାରେ ଅନ୍ୟକୁ ଟାର୍ଗେଟ କରନ୍ତି, ନିଜ କଥା ମାଧ୍ୟମରେ ଅନ୍ୟକୁ କଟାକ୍ଷ କରନ୍ତି। ରାଜନୀତିରେ ଗୋଟି ଚାଳନ କରିବାରେ ବେଶ ପାରଙ୍ଗମ ଏବଂ ସେ ସବୁ କଥା ଜାଣି ମଧ୍ୟ ଅଜଣାଙ୍କ ପରି ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ରଖନ୍ତି। କମ୍ କଥାରେ ଅଧିକ କଥା କହିଦେଉଥିବା ସେଇ ବ୍ୟକ୍ତି ଏବଂ ଭଲ କବିତା ମଧ୍ୟ ଲେଖନ୍ତି, ସ୍କ୍ରିପ୍ଟ ରାଇଟର। ତେବେ ସେ କୁହନ୍ତି, ମୋ ଫେସବୁକ୍ରେ ବର୍ଷ ବର୍ଷ ଧରି ଏଇ ଟ୍ୟାଗ୍ ଲାଇନ୍ ରହିଛି, ରାଜନୀତିରେ ଦୁଇଟି ଧାର, ଉନ୍ନତି ସାଥିରେ ସମାଜ ସଂସ୍କାର। ଆପଣମାନେ ମୋ ହିଣ୍ଟରୁ ଜାଣିପାରୁଥିବେ ଏବଂ ସେ ଫଟୋ ମଧ୍ୟ ଦେଖିପାରୁଥିବେ ସ୍କ୍ରିନ୍ରେ। ମୁଁ ଅରୁଣ ସାହୁଙ୍କ କଥା କହୁଛି, ବିଜେଡ଼ି ନେତା ଅରୁଣ ସାହୁ। ତେବେ ଅରୁଣ ସାହୁ ଏମିତି ଜଣେ ବିଚକ୍ଷଣ ନେତା, ସେ ସବୁକିଛି ଜାଣନ୍ତି ଦଳ ଭିତରେ କ'ଣ ହେଉଛି କ'ଣ ନାହିଁ, କିନ୍ତୁ ସେ ଏତେ ମାପିଚୁପି କଥାବାର୍ତ୍ତା କରନ୍ତି ଏବଂ ସବୁକିଛି ଜାଣି ମଧ୍ୟ ଅଜଣାଙ୍କ ଭଳି ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ରଖନ୍ତି। ଯେମିତି ବର୍ତ୍ତମାନ ସମୟରେ ଦଳ ଭିତରେ କନ୍ଦଳ ଚାଲିଛି, କିଏ କହୁଛି ବିଜେଡ଼ି ଦୁଇ ଫାଳ ତ ଆଉ କିଏ କହୁଛି ବିଜେଡ଼ି ତିନି ଫାଳ ହେଇସାରିଲାଣି। ତେବେ ଦଳ ଭିତରେ କନ୍ଦଳ ଏବଂ ୱକଫ ବିଲ୍କୁ ନେଇ ବିଜେଡ଼ିର ବିବାଦ ପ୍ରସଙ୍ଗ ଦିନକୁ ଦିନ ବଢ଼ିବାରେ ଲାଗିଛି। ତେବେ ଏ ପ୍ରସଙ୍ଗରେ ଯେତେବେଳେ ତାଙ୍କୁ ଗଣମାଧ୍ୟମ ସାମ୍ନାରେ ପଚରାଯାଏ ଯେ ଦଳ ଭିତରେ ପ୍ରକୃତରେ କ'ଣ ଚାଲିଛି, ବିଜେଡ଼ିରେ ପ୍ରକୃତରେ କ'ଣ ଚାଲିଛି, ସେ ସେତେବେଳେ ଗଣମାଧ୍ୟମ ସାମ୍ନାରେ ଏମିତି ପ୍ରତିକ୍ରିୟା ରଖନ୍ତି ସତେ ଯେମିତି ସେ କିଛି ବି ଜାଣିନାହାନ୍ତି ଦଳ ଭିତରେ କ'ଣ ଚାଲିଛି। ସେ ପ୍ରତିକ୍ରିୟା ରଖନ୍ତି, କ'ଣ ଚାଲିଛି ଦଳ ଭିତରେ? ଦଳ ହେଉଛି ଗୋଟିଏ ପରିବାର ଭଳି। ପରିବାରରେ ଯେମିତି କଳି ଝଗଡ଼ା ହୁଏ, ମାନ ଅଭିମାନ ହୁଏ, ସେମିତି ଠିକ୍ ବିଜେଡ଼ି ଦଳରେ ବର୍ତ୍ତମାନ ସମୟରେ କିଛି ତ୍ରୁଟି ରହିଯାଇଛି, ଭୁଲ ଭଟକା ରହିଯାଇଛି, ଯାହାଦ୍ୱାରା ନେତାମାନେ ପରସ୍ପର ପ୍ରତି ଆରୋପ ପ୍ରତ୍ୟାରୋପ କରୁଛନ୍ତି, ଆକ୍ଷେପ ପ୍ରତ୍ୟାକ୍ଷେପ କରୁଛନ୍ତି। ତେବେ ଯେତେବେଳେ ଗଣମାଧ୍ୟମର ପ୍ରତିନିଧିମାନେ ପଚାରନ୍ତି ଯେ ଯେତେବେଳେ ସେ ଶଙ୍ଖ ଭବନରେ ଏମିତି ଦଳ ଭିତରେ ଯେଉଁ ଗୋଷ୍ଠୀ କନ୍ଦଳ ଏଇସବୁ ଭିତରେ ଦଳ ଭିତରେ ମେଳି, ଦଳ ଭିତରେ ଦଳୀୟ ନେତାମାନେ ଆଲୋଚନା କରନ୍ତି, ବୈଠକ କରନ୍ତି, ଏହି ସମୟରେ ଯେତେବେଳେ ସେ ଶଙ୍ଖ ଭବନରେ ପହଞ୍ଚନ୍ତି ଏବଂ ଗଣମାଧ୍ୟମ ପ୍ରତିନିଧିମାନେ ଯେତେବେଳେ ତାଙ୍କୁ ପଚାରନ୍ତି ଅନେକ ଗୁଡ଼ିଏ ପ୍ରଶ୍ନ ଯେ ବିଜେଡ଼ି ଦଳରେ ବର୍ତ୍ତମାନ ସମୟରେ ଚାଲିଛି କ'ଣ, ସେତେବେଳେ ଅରୁଣ ସାହୁ ପ୍ରତିକ୍ରିୟା ରଖନ୍ତି, କ'ଣ ଚାଲିଛି ମୁଁ ଜାଣିନି, କାହା ଉପରେ ଆକ୍ସନ୍ ନିଆଯିବ ସେ କଥା ମଧ୍ୟ ମୁଁ ଜାଣିନି, କିନ୍ତୁ ଦଳରେ ଝାଡ଼ୁର ଆବଶ୍ୟକତା ରହିଛି ଏବଂ ସଫା କରିବାର ମଧ୍ୟ ଆବଶ୍ୟକତା ରହିଛି। ତେବେ ଏଇ ଦଳରେ ଝାଡ଼ୁର ଆବଶ୍ୟକତା ରହିଛି, ତାକୁ ସଫା କରିବାର ଆବଶ୍ୟକତା ରହିଛି, ଏଠି କେଉଁଠି ନା କେଉଁଠି ଆମେମାନେ କହିପାରିବା ଅରୁଣ ସାହୁ ସବୁକିଛି ଜାଣନ୍ତି, ଦଳ ଭିତରେ କ'ଣ ଘଟୁଛି, ଦଳ ଭିତରେ ନେତା ନେତାଙ୍କ ମଧ୍ୟରେ କ'ଣ ଚାଲିଛି ଏବଂ ବିଜେଡ଼ି ଦଳରେ ପ୍ରକୃତରେ କ'ଣ ଚାଲିଛି ଅରୁଣ ସାହୁ ଭଲ ଭାବରେ ଜାଣନ୍ତି। କିନ୍ତୁ ସେ ଗୋଟିଏ ଆଡ଼େ ଇସାରା କରନ୍ତି ଏବଂ ଗୋଟିଏ ଆଡ଼େ କଥା କୁହନ୍ତି। ଯଦି କହିବା ସରଳ ଭାଷାରେ, ଅରୁଣ ସାହୁ ସବୁକିଛି ଜାଣନ୍ତି, କିନ୍ତୁ ନ ଜାଣିଲା ପରି ବ୍ୟବହାର କରନ୍ତି ଏବଂ ନ ଜାଣିଲା ପରି ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ମଧ୍ୟ ରଖନ୍ତି ଅରୁଣ ସାହୁ।
ମୁଁ ନିୟମିତ ଭାବରେ ଶଙ୍ଖ ଭବନ ଆସେ, ସେମିତି ନିୟମିତ ଭାବରେ ଆସିଛି।
ଗୋଟେ ବିଚିତ୍ର ବ୍ୟବସ୍ଥା ବିଜୁ ଜନତା ଦଳ ଦେଖା ହେଲାଣି ଆଜ୍ଞା। କିଏ କାହା ନାଁରେ କମ୍ପ୍ଲେନ କରୁଛି, କିଏ କାହା ସପକ୍ଷରେ, କିଏ କାହା ବିପକ୍ଷରେ।
ଶଙ୍ଖ ଭବନରେ ଆକ୍ଚୁଆଲି ବର୍ତ୍ତମାନ ବିଜେଡିରେ କ'ଣ ଚାଲିଛି?
ଶଙ୍ଖ ଭବନରେ ବିଜେଡିରେ କ'ଣ ଚାଲିଛି? ପାର୍ଟି ସଂଗଠନ ଚାଲିଛି।
ଆଜ୍ଞା, ଗୋଟେ ବିଚିତ୍ର ବ୍ୟବସ୍ଥା।
ଆକ୍ସନ କ'ଣ ମୁଁ ଜାଣିନି।
କାଲି ମୁନା ଖାଁ ଭେଟିକି କହିଲେ ଯେ ସସ୍ମିତଙ୍କ ବିରୁଦ୍ଧରେ ଆକ୍ସନ ହବ।
କାଲି ଭେଟିଥିଲେ କି?
ଦଳର ନିର୍ଦ୍ଦେଶକୁ ମାନିନାହାନ୍ତି।
କାଲି ଭେଟିଥିଲେ କି?
ଆଜ୍ଞା, ସେ ୱାକଫ
ଆପଣମାନେ ବି ତା
ଓ ନାଇଁ, ମୁଁ ଟିକେ ଏରିଆରେ ବହୁତ କାମ ଥିଲା, ଯାଇଥିଲି ତ, ତେଣୁ ମୁଁ ବିଶେଷ ଭାବରେ କିଛି।
ଏବଂ ଅନ୍ୟପଟେ ମଧ୍ୟ କୁହାଯାଉଥିଲା ଯେ ବିଧାନସଭା ଅଧିବେଶନ ଚାଲିଥିବା ବେଳେ ଯେତେବେଳେ ନବୀନ ପଟ୍ଟନାୟକ ଅନୁପସ୍ଥିତ ଥିଲେ, ସେତେବେଳେ ନବୀନ ପଟ୍ଟନାୟକଙ୍କର ଅନୁପସ୍ଥିତିରେ ବିଜେଡ଼ି ନେତା ଅରୁଣ ସାହୁ ହିଁ କିଙ୍ଗ ମେକର ଭଳି ସବୁକିଛି କାର୍ଯ୍ୟକୁ ହ୍ୟାଣ୍ଡେଲ କରୁଥିଲେ। ଏବଂ କୁହାଯାଉଛି ଅରୁଣ ସାହୁ ଏମିତି ଜଣେ ବିଚକ୍ଷଣ ନେତା ଯେ ସବୁକିଛି ଜାଣନ୍ତି, କିନ୍ତୁ ଦଳରେ କ'ଣ ଚାଲିଛି, ଦଳର ଭିତିରି କଥା ସିଧାସଳଖ ଭାବେ କେବେ ଗଣମାଧ୍ୟମ ସାମ୍ନାରେ କୁହନ୍ତି ନାହିଁ। ବୁଲେଇ ବଙ୍କେଇ ସେଇ କଥା କୁହନ୍ତି, କିନ୍ତୁ ବୁଲେଇ ବଙ୍କେଇ କୁହନ୍ତି ଅରୁଣ ସାହୁ। ଏବଂ ସେ କୁହନ୍ତି ମୋତେ ଯେତେ ପଚାରିଲେ ମଧ୍ୟ, ଏକ ପ୍ରତିକ୍ରିୟା ମଧ୍ୟ ଅରୁଣ ସାହୁ ରଖିଥିଲେ କିଛି ଦିନ ତଳେ, ଯେତେବେଳେ ୱାକଫ ବିଲ୍କୁ ନେଇ ବିଜେଡ଼ିରେ ବିବାଦ, ବିଜେଡ଼ିରେ ଝଡ଼, ବିଜେଡ଼ିରେ ଗୋଷ୍ଠୀ କନ୍ଦଳ, ବିଜେଡ଼ିରେ ଦୁଇ ଫାଳ ତିନି ଫାଳ ହେଇସାରିଲାଣି, ସେହି ସମୟରେ ଯେତେବେଳେ ଶଙ୍ଖ ଭବନ ଯାଉଥିଲେ, ଯିବା ସମୟରେ ଅରୁଣ ସାହୁଙ୍କୁ ପଚରାଗଲା ଯେ ସାର୍, ଆପଣ କ'ଣ କହିବେ, ବିଜେଡ଼ି ଦଳରେ ବର୍ତ୍ତମାନ ସମୟରେ ଚାଲିଛି କ'ଣ? ସେତେବେଳେ ଅରୁଣ ସାହୁ କହିଲେ କିଛି ଚାଲି ନାହିଁ ଦଳରେ, ଦଳ ଗୋଟେ ପରିବାର ଭଳି, ଠିକ୍ ସେମିତି ଦଳରେ ଦଳ ସୁସଂଗଠିତ ଅଛି, ଦଳରେ ଝାଡ଼ୁର ଆବଶ୍ୟକତା ପଡ଼ୁଛି ଏବଂ ଏହାକୁ ସଫା କରିବାର ମଧ୍ୟ ଆବଶ୍ୟକତା ରହିଛି। ଏବଂ ଦଳ ଭିତରେ କ'ଣ ଚାଲିଛି ମୋତେ ଯେତେ ପଚାରିଲେ ବି ମୋ ପାଖରୁ କିଛି ଉତ୍ତର ଆପଣ ପାଇବେନି ବୋଲି ଅରୁଣ ସାହୁ ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ରଖିଥିଲେ। ଏବଂ ଅନ୍ୟପଟେ ଆଉ ଗୋଟିଏ ପ୍ରତିକ୍ରିୟା ମଧ୍ୟ ଆପଣ ଦେଖୁଥିବେ, ସେ ଭିଜୁଆଲ ଆପଣ ଦେଖୁଥିବେ ଯେ ସେ ସଂସ୍କାର ଉପରେ କହିଛନ୍ତି।
ଯେ ମୁଁ ସଂସ୍କାର ଧର୍ମୀ ଏବଂ ମୋ ଫେସବୁକ୍ରେ ଦୀର୍ଘ ବର୍ଷ ଧରି ଏଇ ଟ୍ୟାଗ୍ ଲାଇନ୍ ହିଁ ପଡ଼ୁଛି, ରାଜନୀତିରେ ଦୁଇଟି ଧାର, ଉନ୍ନତି ସାଥିରେ ସମାଜ ସଂସ୍କାର। ତେବେ ସେ ସଂସ୍କାର କଥା କାହିଁକି କହୁଛନ୍ତି? ସଂସ୍କାର ଯେଉଁ କଥା କୁହାଯିବ ମାନେ ଆମେ ବୁଝାଯିବ ଯେ କେଉଁଠି ନା କେଉଁଠି ଭୁଲ ଭଟକା ରହିଯାଇଛି। ଠିକ୍ ସେମିତି ବିଜେଡ଼ିରେ କେଉଁଠି ନା କେଉଁଠି ଭୁଲ ଭଟକା ରହୁଛି, କେଉଁଠି ଲାକନା ରହୁଛି ବିଜେଡ଼ି ଦଳରେ, ତାହା ସେ ଜଣାଇବାକୁ ଚାହୁଁଛନ୍ତି। କିନ୍ତୁ ସେ ସ୍ପଷ୍ଟ ଭାବରେ ଖୋଲାଖୋଲି ନ କହିଲେ ମଧ୍ୟ ଅରୁଣ ସାହୁ ସେ ଏଇଆ କହିବାକୁ ଚାହୁଁଛନ୍ତି ଯେ ବିଜେଡ଼ି ଦଳର ଅବସ୍ଥା କିଛି ଠିକ୍ ନାହିଁ, ବିଜେଡ଼ି ଦଳରେ ସଂସ୍କାର ଆଣିବାକୁ ପଡ଼ିବ। ଏବଂ ସେ ସଂସ୍କାର କଥା କହିବାକୁ ଯାଇ ମଧ୍ୟ ସେ କହିଛନ୍ତି, ସେ ପ୍ରତିକ୍ରିୟା ଆମେ ଆପଣଙ୍କୁ ଶୁଣେଇବୁ। ସେ କହିଛନ୍ତି ଯେ ମୁଁ ସଂସ୍କାର ସପକ୍ଷରେ, କେଉଁଠି ଯଦି ଭୁଲ ଭଟକା ରହୁଛି ତାହାକୁ ଦୂର କରିବା, ସଂସ୍କାର ଆଣିବା, ସେ ଦଳ ଭିତରେ ହେଉ ଅବା ଦଳ ବାହାରେ ହେଉ, ସମାଜରେ ହେଉ କିମ୍ବା ରାଜନୈତିକ ସ୍ତରରେ ହେଉ, ମୁଁ ସଂସ୍କାର ଧର୍ମୀ। ମୋର ଲଢ଼େଇ ଦଳ ଭିତରେ ସଂସ୍କାର ଆଣିବା ଏବଂ ବିଜେପି ବିରୋଧରେ ତୀବ୍ର ଭାବରେ ଲଢ଼େଇ ରଣହୁଙ୍କାର କରିବା। ତେବେ ଏଠି ସେ କେଉଁଠି ନା କେଉଁଠି ସଂସ୍କାର ବିଷୟରେ କହୁଛନ୍ତି ଏବଂ ସେ ସଂସ୍କାର ଧର୍ମୀ ଲୋକ ବୋଲି ସେ କହିବାକୁ ଚାହୁଁଛନ୍ତି। ଏବଂ ସେ କହିବାକୁ ଚାହୁଁଛନ୍ତି, ଯଦି ସିଧାସଳଖ ଭାବରେ ସେ କହୁନାହାନ୍ତି ବିଜେଡ଼ିର ଭିତିରି କଥା କ'ଣ ରହିଛି, କିନ୍ତୁ ସେ ଏହା କହିବାକୁ ଚାହୁଁଛନ୍ତି ଯେ ବିଜେଡ଼ିରେ ଅନେକ କିଛି ଘଟଣା ଘଟୁଛି ଯାହାକୁ ସେ ସିଧାସଳଖ ଭାବରେ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିବାକୁ ଚାହୁଁନାହାନ୍ତି ଅରୁଣ ସାହୁ, କିନ୍ତୁ ବୁଲେଇ ବଙ୍କେଇ କିଛି ଏମିତି ବିଜେଡ଼ି ଦଳରେ କ'ଣ ଘଟୁଛି ବୋଲି ବୁଲେଇ ବଙ୍କେଇ କହୁଛନ୍ତି ଗଣମାଧ୍ୟମ ସାମ୍ନାରେ। ତେବେ ଆମେ ଏଠି ଜାଣିପାରିବା ଯେ ବିଜେଡ଼ି ଦଳରେ ପ୍ରକୃତରେ କିଛି ନା କିଛି ତ ଘଟୁଛି।
ମୁଁ ବିଶେଷ ଭାବରେ କିଛି ଖବର ରଖିନି। ମୋତେ ଯଦି ବ୍ୟକ୍ତିଗତ ପଚାରିବେ, ମୁଁ ସବୁବେଳେ ସଂସ୍କାରକୁ ଭଲ ପାଏ। ଆପଣ ଦେଖିବେ, ମୋର ଗୋଟେ ଟ୍ୟାଗ୍ ଲାଇନ୍ ବର୍ଷ ବର୍ଷ ଧରିକି ଫେସବୁକ୍ରେ ପଡ଼ୁଛି, ରାଜନୀତିର ଦୁଇଟି ଧାର, ଉନ୍ନତି ସାଥିରେ ସମାଜ ସଂସ୍କାର। ମୁଁ ସଂସ୍କାର ସପକ୍ଷରେ। ତେଣୁ କେଉଁଠି ଯଦି କିଛି ଭୁଲ ଭଟକା ରହୁଛି, ତାକୁ ଆମେ ଦୂର କରିବା, ସଂସ୍କାର ଆଣିବା। ସେ ଦଳ ଭିତରେ ହଉ, ଦଳ ବାହାରେ ହଉ, ସମାଜରେ ହଉ କି ରାଜନୈତିକ ସ୍ତରରେ ହଉ, ମୁଁ ସଂସ୍କାର ଧର୍ମୀ। ତେଣୁ ମୋର ଲଢ଼େଇଟା ହେଉଛି ଦଳ ଭିତରେ ସଂସ୍କାର ଏବଂ ବିଜେପି ବିରୋଧରେ ତୀବ୍ର ଭାବରେ ଲଢ଼େଇ, ମାନେ ରଣହୁଙ୍କାର।
ଯାହାକୁ ବିଜେଡ଼ି ସୁପ୍ରିମୋ ଯଦି କହିବା, ବର୍ତ୍ତମାନ ସମୟରେ ୱାକଫ ବିଲ୍କୁ ନେଇ ଯେତେବେଳେ ବିଜେଡ଼ିରେ ଝଡ଼, ବିଜେଡ଼ିରେ ଗୋଷ୍ଠୀ କନ୍ଦଳ ଦେଖାଦେଇଛି ଏବଂ ଏଇ ବିବାଦ ଦିନକୁ ଦିନ ବଢ଼ିବାରେ ଲାଗିଛି, ଦଳର ନେତାମାନେ, ଦଳୀୟ ନେତାମାନେ ବର୍ତ୍ତମାନ ସମୟରେ ଆରୋପ ପ୍ରତ୍ୟାରୋପ, ଆକ୍ଷେପ ପ୍ରତ୍ୟାକ୍ଷେପ କରୁଛନ୍ତି। ତେବେ ଏହାରି ଭିତରେ ବୈଠକ ମଧ୍ୟ ଚାଲୁଛି ଏବଂ ଗତକାଲିର ଘଟଣା ଯଦି କହିବା, ରାଜା ସ୍ୱାଇଁ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଥିଲେ, ସଂଗଠନର ସଂରକ୍ଷଣ ଉପରେ ଏହି ଚିଠିରେ ପ୍ରସ୍ତାବ ଦେଇଥିଲେ, ଧର୍ମ ନିରପେକ୍ଷତା ଉପରେ ମଧ୍ୟ ଏହି ଚିଠିରେ ଲେଖିଥିଲେ, SC ST OBC ସଂରକ୍ଷଣ ପ୍ରତି ମଧ୍ୟ ଏହି ଚିଠାରେ ଲେଖିଥିଲେ, ସେ ପ୍ରସ୍ତାବ ଦେଇଥିଲେ। ଏବଂ କୁହାଯାଉଛି, ଏବଂ ଅନ୍ୟପଟେ ଦେବୀ ପ୍ରସାଦ ମିଶ୍ର ରାଜା ସ୍ୱାଇଁଙ୍କର ଚିଠିକୁ କାଉଣ୍ଟର ଆଟାକ୍ କରିଥିଲେ ଯେ ନଈ ନ ଦେଖୁଣୁ କାହିଁକି ଲଙ୍ଗଳା ହେବା। ଏବଂ ରାଜା ସ୍ୱାଇଁ ଯେତେବେଳେ ବିଜେଡ଼ିର ହାଇଜାକ୍ କଥା ମଧ୍ୟ ଚିଠିରେ ଲେଖିଥିଲେ, ତାହାକୁ ଅତି ଗୁରୁତର ଭାବରେ ବିଜେଡ଼ିର ସମନ୍ୱୟ କମିଟି ଅଧ୍ୟକ୍ଷ ଦେବୀ ପ୍ରସାଦ ମିଶ୍ର କହିଥିଲେ ଯେ ବିଜେଡ଼ିର ହାଇଜାକ୍ କଥା ଭଲ ଭାବରେ ରାଜା ସ୍ୱାଇଁ ଜାଣିଥିବେ, ଆଉ ଆଗରୁ ତ କାହିଁ ବିଜେଡ଼ି ଦଳ ହାଇଜାକ୍ କରାଯାଇନି, ଆଉ ଯଦି ସେ ବିଜେଡ଼ିର ହାଇଜାକ୍ କଥା କହୁଛନ୍ତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ରାଜା ସ୍ୱାଇଁ, ସେ ଭଲ ଭାବରେ ବିସ୍ତୃତ ଭାବରେ ଆଲୋଚନା କରିପାରିବେ କିଏ ବିଜେଡ଼ି ଦଳକୁ ହାଇଜାକ୍ କରୁଛି। ଏ ଗୋଟେ ପ୍ରସଙ୍ଗ ରହିଲା। ଅନ୍ୟପଟେ ଦେବାଶିଷ ସାମନ୍ତରାୟ ଟାର୍ଗେଟ କରିଛନ୍ତି ସୁଲତା ଦେଓଙ୍କୁ। କାହିଁକି ଟାର୍ଗେଟ କରିଛନ୍ତି ନା, ସୁଲତା ଦେଓ ଯେତେବେଳେ ୱାକଫ ବିଲ୍ ପ୍ରସଙ୍ଗକୁ ନେଇ ବାରମ୍ବାର ସୋସିଆଲ ମିଡ଼ିଆରେ ପୋଷ୍ଟ କରିବା, ସୋସିଆଲ ମିଡ଼ିଆରେ ଲାଇଭ୍ ଆସିବା, ଏସବୁ ଉପରେ ଦେବାଶିଷ ସାମନ୍ତରାୟ ସୁଲତା ଦେଓଙ୍କୁ କହିଥିଲେ ଯେ, ଟାର୍ଗେଟ କରି କହିଥିଲେ ଯେ ବିଜେଡ଼ି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଯେତେବେଳେ କହିସାରିଲେଣି, ମୁରବୀ ଯେତେବେଳେ କହିସାରିଲେଣି ନବୀନ ପଟ୍ଟନାୟକ ଯେ ସେ ଏଇ କଥାକୁ ବୁଝିବେ ଏବଂ କ'ଣ ରହିଛି, କ'ଣ କେଉଁଠି କ'ଣ ଅଭାବ ରହୁଛି, କେଉଁଠି ଅସୁବିଧା ରହୁଛି, ଯେତେବେଳେ ମାନ୍ୟବର ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ କହିସାରିଛନ୍ତି ଗଣମାଧ୍ୟମରେ ଯେ ମୁଁ ଏଇ ପ୍ରସଙ୍ଗକୁ ଆଉ ଆଗକୁ ବଢ଼େଇବା ନାହିଁ, ଏଇ ପ୍ରସଙ୍ଗକୁ ଏଇଠି ପୂର୍ଣ୍ଣଚ୍ଛେଦ ପକାଇବା ଏବଂ କ'ଣ ଅସୁବିଧା ରହୁଛି ଦଳର ନେତାମାନଙ୍କ ମଧ୍ୟରେ, କ'ଣ ଅସୁବିଧା ରହୁଛି, ସେସବୁ କଥା ଯେତେବେଳେ ନବୀନ ପଟ୍ଟନାୟକ ବୁଝିବେ ବୋଲି କହିସାରିଛନ୍ତି, ସେତେବେଳେ ଜୁନିୟର ସଭ୍ୟ, ଦଳର ଜୁନିୟର କର୍ମୀମାନେ ସୋସିଆଲ ମିଡ଼ିଆରେ ପୋଷ୍ଟ କରିବା, ବିବାଦୀୟ ମନ୍ତବ୍ୟ ଦେବା, ଏହା ଦଳର ଶୃଙ୍ଖଳାକୁ ଭଙ୍ଗ କରୁଛି ବୋଲି ଦେବାଶିଷ ସାମନ୍ତରାୟ ସୁଲତା ଦେଓଙ୍କୁ କହିଥିଲେ। ତେବେ ଏଠି କେଉଁଠି ନା କେଉଁଠି ଆମେ ଦେଖିପାରିବା ଦଳର ନେତାମାନେ, ଦଳୀୟ ନେତାମାନେ ଆରୋପ ପ୍ରତ୍ୟାରୋପ କରିବା, ଆକ୍ଷେପ ପ୍ରତ୍ୟାକ୍ଷେପ କରିବା, ଏହା ବିଜେଡ଼ି ଦଳକୁ ଏକ ଅନ୍ଧାର ଭିତରକୁ ଟାଣି ନେଉଛି ଏବଂ ବିଜେଡ଼ି ଦଳ ଭାଙ୍ଗି ଯେମିତି ଆସୁଛି ସୂଚନା ଆସୁଛି ଯେ ବିଜେଡ଼ି ଦଳ ଦୁଇ ଭାଗରେ ବିଭକ୍ତ ହୋଇସାରିଲାଣି, ବିଜେଡ଼ି ଦଳ ତିନି ଭାଗରେ ବିଭକ୍ତ ହୋଇସାରିଲାଣି। କାହିଁକି ନା ବିଜେଡ଼ି ଦଳର ନେତାମାନେ ହିଁ ଅଲଗା ଅଲଗା ଗୋଷ୍ଠୀ କରି ବୈଠକ କରୁଛନ୍ତି। ଯୁବ ନେତାମାନେ, ଅନ୍ୟପଟେ ବରିଷ୍ଠ ନେତାମାନେ, ଏମାନେ ଅଲଗା ହେଉଛନ୍ତି ଏବଂ ଅଲଗା ହେଇ ବୈଠକ କରୁଛନ୍ତି। ଏହିସବୁ ପ୍ରତିକ୍ରିୟା ଆସୁଛି, ଏସବୁ ଭିଜୁଆଲ ମଧ୍ୟ ଆମମାନଙ୍କ ସାମ୍ନାକୁ ଆସୁଛି। ସେଥିପାଇଁ ନେତାମାନେ କହିଲେଣି ଯେ ବିଜେଡି ଦଳ ବର୍ତ୍ତମାନ ସମୟରେ ଦୁଇ ଫାଳ, ବିଜେଡି ଦଳ ବର୍ତ୍ତମାନ ସମୟରେ ତିନି ଫାଳରେ ମଧ୍ୟ ବିଭକ୍ତ ହୋଇସାରିଲାଣି। ତେବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏଇ ସବୁ ବିବାଦ, ବିଜେଡି ଦଳରେ ଯେଉଁ ବିବାଦ ଲାଗି ରହିଛି ତାକୁ କେମିତି ସେ ସୁଚାରୁ ରୂପରେ ସମ୍ପାଦନ କରିବେ ଏବଂ କେମିତି ଦଳକୁ ସୁସଂଗଠିତ କରିବେ, ଦଳକୁ ମଜବୁତ କରିବେ, ସେ ବିଷୟରେ ମଧ୍ୟ ଆମେ ସମସ୍ତେ ଦେଖିବା ବାକି ରହିଲା। ଏବଂ ବିଜେଡି ଦଳରେ ବର୍ତ୍ତମାନ ସବୁ ବାଦ ବିବାଦ ଲାଗି ରହିଛି, ବିଜେଡି ଦଳର ଯେଉଁ ଝଡ଼ ସୃଷ୍ଟି ହେଇଛି, ଏହା ଉପରେ ବିଜେଡି ସୁପ୍ରିମୋ କ'ଣ ନିଷ୍କର୍ଷ ନେଉଛନ୍ତି, କ'ଣ ନିଷ୍ପତ୍ତି ନେଉଛନ୍ତି, ଏହା ଉପରେ ସମସ୍ତଙ୍କର ନଜର ରହିବ। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।